ଅଛି ହାଣ୍ଡିଶାଳକୁ ସ୍ୱାଗତ କରୁଛୁ। ଚାଲନ୍ତୁ ଆମେ ବନେଇବା ମାଛ ତରକାରୀ। ମାଛରେ ଲୁଣ ହଳଦୀ ଗୋଳେଇଦେବା। ତାପରେ ଆମର ଅଛି ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଇଏ ହେଇଛି କଟା ହେଇକି ପିଆଜ, ଆଉ ଇଏ ହେଲା ଗୁଜୁରାତି, ଡାଲଚିନି, ଜିରା, ତେଜପତ୍ର ଆଉ କଞ୍ଚା ଲଙ୍କା। ଆଳୁଟା ସିଝେଇକି ରଖିଦେଇଛି। ଚାଲନ୍ତୁ ଏବେ ଭାଜିବା। ବନ୍ଦ।
ହେଲା।
ମାଛଟା ଇଏ କରିଦେଲି। ଏବେ ମସଲାଟା ବାଟି ନେବା। ଅଳ୍ପ ଟିକେ ପାଣି ଦେଇକି
ହେଲା।
କହିବି।
ହେଲାଣି।
ମସଲାଟା ବାଟି ଦେଇଛି। ଚାଲନ୍ତୁ ତରକାରୀ ବନେଇବା। ସେପଟ ତେଜପତ୍ର ପକାଇବା, ତାପରେ ଟିକେ ଜିରା, ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କା, ପିଆଜ ଟିକେ ଭଲସେ ଭାଜିଦେବା। ପିଆଜଟା ଭଲକି ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଏଥରକ କାଶ୍ମୀରୀ ଚିଲି ଟିକେ ପକାଇବା, ଭାଜି ନେବା। ମସଲା ଗୁଡ଼ାକ ଆଡ଼୍ କରିବା, ଯେଉଁଗୁଡ଼ା ବଟା ହେଇଥିଲା, ବଟା ମସଲା। ହଳଦୀ ଗୁଣ୍ଡ ଟିକେ ପକାଇବା, ଲୁଣ, ଆମର ଗରମ ମସଲା ଟିକେ ପକାଇବା, ଗରମ ମସଲା। ଏଥିରେ ଟିକେ ଫିସ୍ ମସଲା ଆଡ଼୍ କରିବା, ତାପରେ ଗୋଳେଇ ନେବା। ସିଝା ଆଳୁ ତାକୁ ଟିକେ କଷି ନେବା ମସଲାରେ। ମସଲାରୁ ତେଲ ଛାଡ଼ିଗଲାଣି, କଷାଟା ହେଇଗଲାଣି। ଏଥର ପାଣି ଦେଇଦେବା, ତରକାରୀରେ ପାଣି ଦେଇଦେବା। ଚାଲନ୍ତୁ ମାଛ ପକାଇବା ତରକାରୀରେ। ସବୁତକ ମାଛ ପକାଇ ନେବା। ଟିକେ କସ୍ତୁରୀ ମେଥି ପକାଇଦେବା ତରକାରୀରେ, ବଢ଼ିଆ ବାସ୍ନା ଆସିବା ପାଇଁ। ତାପରେ ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଟିକେ ଛେଚା ହେଇଛି ପକାଇବା। ଗୁଜୁରାତି, ଡାଲଚିନି ଗୁଣ୍ଡ ପକାଇଦେବା। ତିଆର ହେଇଗଲା ମାଛ ତରକାରୀ ଭାତ। ଇଏ ହେଲା ମୋ ପୁଣ୍ଟୁ ନନା, ସେ ଆଗ ଟେଷ୍ଟ କରିବ। କର।